ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଲଘୁଚାପ ଜନିତ ମୂଷଳ ଧାରାରେ ବର୍ଷା ଯୋଗୁଁ ପୁରା ସହର ପାଣିରେ ଲହଡ଼ି ଖେଳୁଛି। ଏଥିରୁ ବାଦ ପଡ଼ିନାହାନ୍ତି ବଲାଙ୍ଗୀର ସହରର ପ୍ରସିଦ୍ଧ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ମନ୍ଦିର ଭିତରରେ ମଧ୍ୟ ପାଣି ଲହଡ଼ି ଖେଳୁଛି। ମା ସମଲେଶ୍ୱରୀ ମନ୍ଦିର ସମେତ ମା ପାଟଣେଶ୍ୱରୀ ମନ୍ଦିର ଓ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପାଣି ପଶିବା ସହିତ ଜମି ରହିଥିବାର ଖବର ଆସୁଛି। ଲଘୁଚାପ ଜନିତ ମୂଷଳଧାରାରେ ବର୍ଷା ଯୋଗୁଁ ପୁରା ସହର ପାଣିରେ ଲହଡ଼ି ଖେଳୁଛି। ଏଥିରୁ ବାଦ ପଡ଼ିନାହିଁ ବଲାଙ୍ଗୀର ସହରର ପ୍ରସିଦ୍ଧ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ମନ୍ଦିର ଭିତରରେ ମଧ୍ୟ ପାଣି ଲହଡ଼ି ଖେଳୁଛି। ମା ସମଲେଶ୍ୱରୀ ମନ୍ଦିର ସମେତ ମା ପାଟଣେଶ୍ୱରୀ ମନ୍ଦିର ଓ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପାଣି ପଶିବା ସହିତ ଜମି ରହିଥିବାର ଖବର ସାମ୍ନାକୁ ଆସୁଛି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।